MP representative international ଏବଂ ତତ୍ସହିତ ଭାଇ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଭ୍ୟମାନେ ଆଜି ସାଧାରଣତନ୍ତ୍ର ଦିବସକୁ ଅତି ଆଡ଼ମ୍ବର ସହିତ ପାଳନ କରିଛନ୍ତି। ସେଠି ମୋତେ ଅତିଥି ଭାବେ ଡାକିଥିଲେ ଆଉ ତାଙ୍କର କାର୍ଯ୍ୟକଳାପ ମୁଁ ଯାଇ ମୋ 2 ମାସ ଭିତରେ ରହିଲା ଭିତରେ ଦେଖିଲା ପରେ ସେମାନେ ଯେଉଁଭଳି ଦୁଃଖୀ ରଙ୍କି ମାନଙ୍କର ସେବା କରୁଛନ୍ତି ଏ ଅଞ୍ଚଳର, ଖୁସି ଲାଗିଲା। ଆଜି ମଧ୍ୟ ତାଙ୍କର ଯେ ସଭାପତି ଅଛନ୍ତି, ଯେ ତାଙ୍କ ଯେଉଁ ଏଜେଣ୍ଡା ଥିଲା ସେ ଯେଉଁ ପଢ଼ିଲେ, ଆମେ ଏ କାମ କରୁଛୁ, ଯେ ଦୁଃଖ କିଏ ଅସୁବିଧା ପଡ଼ିଲେ ସେମାନେ ସହଯୋଗ କରୁଛନ୍ତି ଯାଇକି, ସେ ମେଡ଼ିକାଲ ହେଉ କିମ୍ବା କାହାର ବାହାଘର ହେଉ କିମ୍ବା କାହାର ଘର ପଡ଼ିବ, ବିଭିନ୍ନ କାର୍ଯ୍ୟରେ ସେମାନେ ସୋସିଆଲ ୱାର୍କର ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଏଥିପାଇଁ ମୁଁ ଆଜି ଏଇ ପବିତ୍ର ଦିବସରେ ବହୁତ ବହୁତ ଧନ୍ୟବାଦ ଅର୍ପଣ କଲି ଏବଂ ସେମାନଙ୍କ କାର୍ଯ୍ୟ ଦେଖି ସମସ୍ତେ ଆମେ ଆଜି ବହୁତ ଆଶ୍ଚର୍ଯ୍ୟ ମନେ କଲୁ ଏବଂ ସେମାନେ ଭବିଷ୍ୟତରେ ଅଗ୍ରଗତି କରନ୍ତୁ ବୋଲି ଆମେ ଆଶା କରୁଛୁ। କାରଣ ଏ ଅଞ୍ଚଳରେ, ଏ ଅଞ୍ଚଳ ନୁହେଁ, ସବୁ ଏରିଆରେ କିଛି ଆମର ନିଷ୍ପେଷିତ ବା ଅତି ଦୁଃଖୀ ରଙ୍କି ରହିଯାଇଥାନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ଯେଉଁଠି ପହଞ୍ଚି ପାରେ ନାହିଁ, ସେମାନେ ଇମିଡ଼ିଏଟ୍ ପହଞ୍ଚନ୍ତି। ଏକଥା ମୁଁ ବି ଗୋଟେ ନ୍ୟୁଜ୍ ଦେଖିଲା ପରେ ଖୁସି ହେଇଥିଲି। ତାଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ। ଦେଖିବା, ଯଦି ବିଡ଼ିଓ ହିସାବରେ ଯଦି ମୋ ପାଖରେ ଯାହା ଥିବ କରିବାର ମୁଁ କରିବି, ନହେଲେ ତହସିଲଦାର ସାଙ୍ଗେ କଥା ହେବୁ, ଗୋଟେ ଜାଗାର ବ୍ୟବସ୍ଥା ଆମେ କରିବା ଏବଂ ଯଦି ଆର୍ଥିକ କଥା ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ଆମେ କିଛି ନାଇଁ। ସେମାନେ ଯେଉଁ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ଲୋକମାନେ ଖୁସି ହେଇଯାଉଛନ୍ତି, କାହିଁକିନା ସେମାନେ ସେଇ ଆଦର୍ଶ ନେଇ ସେମାନେ ଚାଲିଛନ୍ତି। ସେଠି କେଉଁଠି ଅସୁବିଧା ହେଲେ ସେମାନେ ଖବର ପହଞ୍ଚି ସାଙ୍ଗେ ପହଞ୍ଚି ଯାଉଛନ୍ତି। ପ୍ରଶାସନ ମଧ୍ୟ ସେମାନେ ଜଣାଉଛନ୍ତି। ପ୍ରଶାସନ ତାଙ୍କ ତରଫରୁ ଯାହା ବ୍ୟବସ୍ଥା ଥିବ ବ୍ୟବସ୍ଥା କରୁଛନ୍ତି। ସେମାନେ ଭବିଷ୍ୟତ ସେଇ ଗୋପବନ୍ଧୁ ଭଳି ଜଣେ ଦେଶ ସେବକ ଭଳି ହୁଅନ୍ତୁ ବୋଲି ତାଙ୍କୁ ମୁଁ ଉପଦେଶ ଦେଇଥିଲି।
ଆଜିକୁ ପ୍ରାୟ ଦୀର୍ଘ 6 ବର୍ଷ ହେଲା ଯାହାର ନାମରେ ଏ ସଂଗଠନ ଗଢ଼ା, ସେ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ କେତେକ ଯୁବକ ଦୀର୍ଘ 6 ବର୍ଷ ହେଲା ମିଶି ଏ ସଂଗଠନ ଗଢ଼ିଥିଲୁ ଏବଂ ଆମେ ତାଙ୍କର ସବୁକିଛି ବାର୍ଷିକ ଉତ୍ସବ ହେଉ, ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଆମେ ଖୁସିର ସହିତ ପାଳନ କରୁ। ଆଜି ଆମେ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଅନ୍ୟ ଅନ୍ୟ ସ୍କୁଲରୁ, ଆମେ ସେମାନଙ୍କୁ, ଆମେ ତ କେବେ ବି ଗୋପବନ୍ଧୁ ଦାସଙ୍କ ଭଳିଆ ହେଇପାରିବାନି, କିନ୍ତୁ କିଛିଟା ତାଙ୍କ ପାଦର ଧୂଳି ହୋଇ ଆମେ ତାଙ୍କର ନୀତି ଆଦର୍ଶକୁ ଆପଣେଇବା, ତାଙ୍କ ଭଳି ସମାଜକୁ ଭଲ ବାର୍ତ୍ତା ଦେବା, ସମାଜ ପ୍ରତି ଗରିବ ଅସହାୟ ଲୋକଙ୍କ ପ୍ରତି ସେବା କରିବା, ସେତିକି ଆମେ ସ୍କୁଲ ପିଲାମାନଙ୍କୁ ଶିଖେଇଲୁ।
ନାଇଁ, ଆଜିକାର ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଚାରିଟେବୁଲ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପରିବାର ପକ୍ଷରୁ ଯାହା କିଛି ଆୟୋଜନ କରୁଛୁ, ସେଥିରେ ଆମର ବିଡ଼ିଓ ସାର୍ ମଧ୍ୟ ଆସି ଯୋଗ ଦେଇଛନ୍ତି, ବିଭିନ୍ନ ଅତିଥିମାନେ ଆସି ଯୋଗ ଦେଇଛନ୍ତି। ତ ଆମେ କ'ଣ ହେଉଛି, ଆମେ ତ ପ୍ରପର ଗୋପବନ୍ଧୁଙ୍କ ଭଳି ହେଇପାରିବୁ ନାହିଁ, ତଥାପି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଆମେ ତାଙ୍କର କିଛି ମାନେ ତାଙ୍କୁ ଅନୁପ୍ରାଣିତ କରି କିଛି ବି ଆଗକୁ ଯାଇବୁ ବୋଲି ଆଶା ଆମର। ତ ଆମେ ତାଙ୍କୁ ଅନୁସରଣ କରି ଯେକୌଣସି ସେବା କାର୍ଯ୍ୟ କରିଚାଲୁଛୁ, ଯେପରି ମାନେ ବ୍ଲଡ଼ ଡୋନେଟ୍ ହେଉ କିମ୍ବା ଅସହାୟ ବୃଦ୍ଧ ବାପା ମାଆମାନଙ୍କୁ ହେଉ କିମ୍ବା ନିର୍ଯାତିତମାନଙ୍କୁ ହେଉ, ସମସ୍ତଙ୍କୁ ଆମେ ସହଯୋଗର ହାତ ବଢ଼ାଇ ଅଛୁ। ତ ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସେତିକି ହିଁ କରିପାରୁଛୁ। ଆମକୁ ଯଦି ଆଉ କିଛି ଅଧିକ ମାନେ ସହଯୋଗ ମିଳନ୍ତା, ତ ଆମେ ଆହୁରି ଆଗକୁ ଯିବୁ। ଆମେ ଯେକୌଣସି କାର୍ଯ୍ୟରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପ୍ରଥମେ ପହଞ୍ଚି ଯାଉଛୁ, ଏଥିରେ କିଛି ସନ୍ଦେହ ନାହିଁ। ତଥାପି ବି ମାନେ ଆମେ ଚାହୁଁଛୁ ଯେ ଆମକୁ ଅଧିକ କିଛି ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ଯିବୁ। ଧରି ନିଅନ୍ତୁ ଆପଣ ଆମର ଜଗନ୍ନାଥ ପ୍ରସାଦ ବ୍ଲକ କାହିଁକି, ଆମେ ଗଞ୍ଜାମ କାହିଁକି, ଓଡ଼ିଶା କାହିଁକି, ଆମେ ସାରା ଭାରତ ବର୍ଷରେ ଆମର ମାନେ ଆମର ସୃଷ୍ଟି କରିବାକୁ ଚାହୁଁଛୁ ଯେ ଆମ ଭାରତ ମଧ୍ୟ ଗୋଟେ ସୁନ୍ଦର ଭାରତ ହେଉ। ଆମ ଭଳି କିଛି ଲୋକ ଆମକୁ ଅନୁସରଣ, ଯେଭଳି ଆମେ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ଗୋପବନ୍ଧୁ ବାବୁଙ୍କୁ ଅନୁସରଣ କରୁଛୁ, ସେଇଭଳି ଆମକୁ ଅନୁସରଣ କରି କିଛି ଲୋକ ଆଟଲିଷ୍ଟ ଆଜିକା ଦୁନିଆରେ ସେମାନେ ମାନେ ଜାଣନ୍ତୁ ଯେ ଆମେ ଯେକୌଣସି ମନ୍ଦ କାମ କରୁଛେ, ସେଥିରେ ନିବୃତ୍ତ ରହିବା। ତ ଆମେ କିଛି ଶିଖେଇଲେ ସେମାନେ ଶିଖିବେ। ଯେଭଳି ଆଜି ଆମର ଛୋଟ ଛୋଟ ଶିଶୁମାନେ ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କୁ ଆମେ କ'ଣ ଉଦ୍ବୋଧନ ଦେବା ଯେ ଆମେ ଯଦି କିଛି ଭଲ କାମ କରିବା, ସେ ଆମକୁ ନିଶ୍ଚୟ ଅନୁସରଣ କରିବେ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।